ସ୍ବାମୀଙ୍କ ଆରୋଗ୍ୟ ପାଇଁ ପ୍ରାର୍ଥନା କରିବାକୁ ମନ୍ଦିର ଯାଉଥିବା ବେଳେ ଶବ ପାଲଟିଲେ ସ୍ତ୍ରୀ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ରାଜସ୍ଥାନର ଧୌଲପୁରରୁ ଏକ ଲୋମ ଟାଙ୍କୁରା ଘଟଣା ସାମ୍ନାକୁ ଆସିଛି। ସ୍ୱାମୀଙ୍କ ପାଇଁ ପ୍ରାର୍ଥନା କରିବାକୁ ଯାଉଥିବା ବେଳେ ବାଟରେ ଦୁର୍ଘଟଣାର ଶିକାର ହେବାରୁ ସ୍ତ୍ରୀ ଶବ ପାଲଟି ଯାଇଛନ୍ତି। ଏଥିସହିତ ଝିଅ ବି ଏହି ଦୁର୍ଘଟଣାର ଶିକାର ହୋଇ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ସୂଚନାଯୋଗ୍ୟ, ଧୌଲପୁର ଜିଲ୍ଲା କଲେଜ ରୋଡସ୍ଥିତ ତଗାବାଲି ରେଲୱେ ଫାଟକ ଦେଇ ମୃତ ମହିଳା ନିଜ ଝିଅ ସହିତ ସ୍ୱାମୀଙ୍କ ଆରୋଗ୍ୟ ପାଇଁ ପ୍ରାର୍ଥନା କରିବା ହେତୁ ମନ୍ଦିରକୁ ଯାଉଥିଲେ। ଏହି ସମୟରେ ମା ଓ ଝିଅ ଦୁହିଁଙ୍କୁ ଟ୍ରେନ୍ ଧକ୍କା ଦେଇଥିଲା। ଏହି ଧକ୍କାରେ ଘଟଣାସ୍ଥଳରେ ମା ଓ ଝିଅ ଦୁହିଁଙ୍କ ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମା ଓ ଝିଅ ଦୁହିଁଙ୍କ ମୃତଦେହ ଉଦ୍ଧାର କରି ପରିବାର ଲୋକଙ୍କୁ ଦୁର୍ଘଟଣା ସମ୍ପର୍କରେ ସୂଚନା ଦେଇଥିଲା। ପୋଲିସ ଦୁର୍ଘଟଣାର ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏଥିସହିତ ମା ଓ ଝିଅଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ମୃତକଙ୍କ ପରିବାର ଲୋକ ପୋଲିସକୁ ଦେଇଥିବା ସୂଚନା ଅନୁସାରେ, ମୃତକ ଦ୍ୱୟ ସମ୍ପର୍କରେ ମା ଓ ଝିଅ। ମାଙ୍କ ନାମ ଭୁରି ଦେବୀ, ଯାହାଙ୍କ ବୟସ 70 ଓ ଝିଅଙ୍କ ନାମ ବିନୁ, ଯାହାଙ୍କ ବୟସ 21। ଭୁରି ଦେବୀଙ୍କ ସ୍ୱାମୀ ଅନେକ ଦିନରୁ ଅସୁସ୍ଥ ଅଛନ୍ତି। ତେଣୁ ସେ ଝିଅ ସହିତ ସ୍ୱାମୀଙ୍କ ଆରୋଗ୍ୟ କାମନା କରିବା ପାଇଁ ମନ୍ଦିରକୁ ଯାଉଥିବା ବେଳେ ରେଳ ଧାରଣା ଅତିକ୍ରମ କରୁଥିଲେ। ଏତିକି ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ।